ଆପଣଙ୍କର କିଏ ଜିତିବ ବୋଲି ଭାବୁଛନ୍ତି?
ପଞ୍ଜାବ କିଙ୍ଗସ୍।
ଆପଣଙ୍କର?
ଆରସିବି।
ଆରସିବି କାହିଁ ଜିତିବ, ପଞ୍ଜାବ କାହିଁ ହାରିବ ବୋଲି ଆପଣ ଭାବୁଛନ୍ତି?
ସାର୍, ଆରସିବିର ପରଫର୍ମାନ୍ସ ବହୁତ ଭଲ ଥାଏ, ସେଇଥିପାଇଁ।
ପଞ୍ଜାବରେ ମଧ୍ୟ ପରଫର୍ମାନ୍ସ ଭଲ ଅଛି, ଦୁଇ ଦଳ ଫାଇନାଲକୁ ଯାଇଛନ୍ତି।
Yes sir.
ମୋତେ ଲାଗୁଛି କି ଆରସିବି ଜିତିବ, ପଞ୍ଜାବ ହାରିବ। ଏଥର ଆରସିବି କପ୍ ନେବ, ବିରାଟ କୋହଲି ଜିତିବ, ଆରସିବି ବଢ଼ିଆ ଖେଳିବ। All the best RCB.
ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ରୋମାଞ୍ଚକ ରହିବ, କାରଣ ଆପଣ ଦେଖିଥିବେ ଯେତେବେଳେ 18 ବର୍ଷ ପରେ, 18 ବର୍ଷରେ ଯେତେବେଳେ ପଦାର୍ପଣ କରୁଛି ଦୁଇ ଦଳ, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ପାଖରେ କପ୍ ନାହିଁ, ଅର୍ଥାତ୍ ସେମାନେ ଏତେ ପର୍ଯ୍ୟନ୍ତ ବିଜେତା ହୋଇପାରିନାହାନ୍ତି। ବାଙ୍ଗାଲୋର କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, କାହା ପାଖରେ ମଧ୍ୟ କପ୍ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆଜି ଆମେ ଗୋଟିଏ କଥା ସିଓର ହୋଇପାରିବା ଯେ କି ଆଇପିଏଲ୍ର ନୂଆ ଟ୍ରଫି ଗୋଟାଏ ଦଳ ପାଖକୁ ଯାଉଛି। ତେବେ ଆମ ସହିତ କିଛି କ୍ରୀଡ଼ା ଯେଉଁ ଖେଳୁଛନ୍ତି, କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କି କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ। କେତେ ଉତ୍ସାହିତ ଅଛ?
ବହୁତ।
କାହା କାହା ଭିତରେ ମ୍ୟାଚ୍ ଅଛି?
ଆରସିବି ପଞ୍ଜାବ।
ଆପଣ କୋଉ ଦଳ?
ପଞ୍ଜାବ।
ପଞ୍ଜାବ ଜିତିବ ଆଜି?
ହଁ।
ପଞ୍ଜାବ ଜିତିବ। ଆପଣଙ୍କର କୋଉ ଦଳ?
ଆରସିବି।
ଆରସିବି ଜିତିବ?
ୟେସ୍।
ଆରସିବିର କିଏ ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ?
ବିରାଟ କୋହଲି।
ଆପଣଙ୍କର?
ଆରସିବି ଜିତିବ।
ଆପଣ?
ପଞ୍ଜାବ।
ଆପଣଙ୍କର?
ଆରସିବି।
ଆରସିବି ଜିତିବ। ଆପଣଙ୍କର କିଏ ଜିତିବ?
ପଞ୍ଜାବ।
ହଁ, ପଞ୍ଜାବ ଜିତିବ, ଆରସିବି ଜିତିବ। ଆପଣଙ୍କର କିଏ ଜିତିବ ବୋଲି ଭାବୁଛନ୍ତି?
ପଞ୍ଜାବ କିଙ୍ଗସ୍।
ଆପଣଙ୍କର?
ଆରସିବି।
ଆରସିବି କାହିଁ ଜିତିବ, ପଞ୍ଜାବ କାହିଁ ହାରିବ ବୋଲି ଆପଣ ଭାବୁଛନ୍ତି?
ସାର୍, ଆରସିବିର ପରଫର୍ମାନ୍ସ ବହୁତ ଭଲ ଥାଏ, ସେଇଥିପାଇଁ।
ପଞ୍ଜାବରେ ମଧ୍ୟ ପରଫର୍ମାନ୍ସ ଭଲ ଅଛି, ଦୁଇ ଦଳ ଫାଇନାଲକୁ ଯାଇଛନ୍ତି।
Yes sir.
ଆପଣ ଆରସିବିର ବୋଲିଂ ଲାଇନକୁ ଭଲ ଦେଖୁଛନ୍ତି ନା ବ୍ୟାଟିଂ ଲାଇନ୍ କୋଉଟା ଭଲ ଦେଖୁଛନ୍ତି?
ସାର୍, ମୁଁ ବ୍ୟାଟିଂ ଲାଇନ୍ ଭଲ ଦେଖୁଛି।
କୋଉ କୋଉ ବ୍ୟାଟ୍ସମ୍ୟାନ୍ ଉପରେ ଆଜି ଭରସା ଆମେ କରିପାରିବା?
ସାର୍, ବିରାଟ କୋହଲି ଉପରେ କରିପାରିବା।
ଆପଣ କାହାକୁ ସପୋର୍ଟ କରୁଛନ୍ତି ଆଜି?
ଆରସିବି। ଆଜି ବିରାଟ ଭଲ ବ୍ୟାଟିଂ କରିବେ ଆଉ କୁନାଲ ପାଣ୍ଡିଆ ଭଲ ବ୍ୟାଟିଂ କରିବେ। ସିଏ ଆଜି ବିରାଟ ଆଜି ସେଞ୍ଚୁରୀ ମାରିପାରିବେ।
ବିରାଟ ସେଞ୍ଚୁରୀ ମାରିବା ଆଶା ରହିଛି। ଆପଣ ମଧ୍ୟ ଆରସିବିର ଜର୍ସି ପିନ୍ଧିଛନ୍ତି, କେତେ ଖୁସି ଅଛନ୍ତି? ଆରସିବି ପୁଣି ଥରେ ଫାଇନାଲ, ଚାରିଥର ଏଟା ଫାଇନାଲ ହେଇଯିବ, କିନ୍ତୁ କପ୍ ଏପର୍ଯ୍ୟନ୍ତ ଥରେ ବି ନେଇପାରୁନାହିଁ।
ନାଇଁ, ଏ ବର୍ଷ ଟିକେ ସ୍ପେଶାଲ ଅଛି, କାହିଁକିନା ଏ ବର୍ଷ ବ୍ୟାଟିଂ ଆଉ ବୋଲିଂ ବହୁତ ଭଲ ଅଛି ଆରସିବିର। ଆଉ ଯେମିତିକି ଆମେ ଦେଖିପାରୁଛୁ କ୍ୱାଲିଫାୟର ୱାନ୍ରେ ଯେମିତି ପଞ୍ଜାବକୁ ହରେଇଥିଲେ, ତ ଫାଇନାଲ ମାନେ ଡେଫିନେଟଲି ତାଙ୍କର ଅପର ହ୍ୟାଣ୍ଡ ଟିକେ ରହିବ ଆରସିବିର, କାହିଁକିନା ସେ ଅଲରେଡି ହରେଇ ସାରିଛନ୍ତି ପଞ୍ଜାବକୁ। ଆଉ ମତେ ଲାଗୁଛି ଏଥରକ ଆରସିବିର ଅଛି ଚାନ୍ସ ବେଶୀ।
ଦେଖିଲୁ ପଞ୍ଜାବ ମଧ୍ୟ ଦୁଇଥର ମୁମ୍ବାଇକୁ ହରାଇଲା, ଯାହାଫଳରେ ଆପଣ ଦେଖିଲେ ମୁମ୍ବାଇ ଯେତେବେଳେ 200 ରନ୍ କରୁଛି, ସେତେବେଳେ କେହି ମଧ୍ୟ ଚେସ୍ କରିପାରୁନଥିଲେ, କିନ୍ତୁ ପଞ୍ଜାବ ଚେସ୍ କଲା। ଆଜି ନିଶ୍ଚିତ ଭାବରେ ମ୍ୟାଚ୍ କୋଉଠି ନା କୋଉଠି ରୋମାଞ୍ଚକ ହେବ।
ଯେମିତିକି ପଞ୍ଜାବର ବି ଭଲ ବ୍ୟାଟିଂ ଆଉ ବୋଲିଂ ଲାଇନ୍ ଅଛି, ଏବେ ବି ସେ ବହୁତ ଇମ୍ପ୍ରୁଭ କରିଛନ୍ତି। ଯେମିତି ଶ୍ରେୟାସ ଅୟର ହେଲା, ଚହଲ ହେଲେ, ବହୁତ ଭଲ ତାଙ୍କ ବ୍ୟାଟିଂ, ବୋଲିଂ ଲାଇନ୍ ଆଉ ଫିଲ୍ଡିଂ ବି ବହୁତ ଭଲ ଅଛି। ତ ଏ ବର୍ଷ ଏଥର ଲାଗୁଛି ଫାଇନାଲଟା ବହୁତ ରୋମାଞ୍ଚକ ହବ।
ଆପଣ କିଏ ଜିତିବେ ବୋଲି ଭାବୁଛନ୍ତି ଆଜି?
PBKS Punjab, because Yuzi Chahal take another hat trick today. ये युजी चहल आउट करेगा, विराट कोहली को फर्स्ट आउट करेगा, फिर फिल सॉल्ट को करेगा। कृणाल पांड्या को छक्का मारेगा श्रेयस अय्यर। इस बार पीबीकेएस जीतेगा अगर इस
ଓକେ, ଏ ପ୍ରତିକ୍ରିୟା ନେଉଥିଲେ ସୌମ୍ୟା। ଦେଖିପାରୁଥିଲେ କୁନି କୁନି ପିଲାମାନେ ଥିଲେ, ସେମାନେ ସନସାଇନ୍ ଗ୍ରାଉଣ୍ଡରେ ଖେଳ ଅଭ୍ୟାସ କରୁଛନ୍ତି, ଶିଖୁଛନ୍ତି, କିନ୍ତୁ ଆଜିର ମ୍ୟାଚ୍କୁ ନେଇ ସେମାନେ ବେଶ ଆଶାବାଦୀ ଅଛନ୍ତି, କାରଣ ଯେତେବେଳେ 18 ବର୍ଷରେ ପଦାର୍ପଣ ଦୁଇ ଦଳ କରୁଛି, ଫାଇନାଲରେ ନିଶ୍ଚିତ ଭାବରେ ଆଜି ଆମେ ନୂଆ ବିଜେତାକୁ ଦେଖିପାରିବୁ।
ବହୁତ ହି ଏକ୍ସାଇଟେଡ୍ ଅଛୁ। ଯେମିତି ଜାଣିଛନ୍ତି କି ଦୁଇଟାଙ୍କ ନ୍ୟୁ ଟିମ୍ ଯେଉଁମାନଙ୍କ ପାଖରେ ଟ୍ରଫି ହୋଲ୍ଡ କରିବା ପାଇଁ ଗ୍ରେଟ୍ ଚାନ୍ସ ଅଛି। ତ after 18 years we are seeing both new teams to be a part of a winning team. ତ ଆରସିବିର ଦେଖିବା ସଦାବେଳେ ସେ ଅନଫର୍ଚୁନେଟ୍ ହେଇଥାଏ, ପ୍ଲେ ଅଫ୍କୁ ମୋଷ୍ଟଲି କ୍ୱାଲିଫାଏ କରିଥାଏ rather than more than Punjab, କିନ୍ତୁ ଅନଫର୍ଚୁନେଟଲି ତାଙ୍କ ଲକ୍ ସପୋର୍ଟ କରେନି। On the game day other team stands better. So ଏଥରକ I Hope କି ଆରସିବି କପ୍ ନଉ, but still as my personal favorite Shreyas Iyer in Punjab, so it's a finger cross. Let's see who wins, the better will. ଯେମିତିକି ମୁଁ କହିଲି, ପ୍ରେସର ଯେଉଁ ଟିମ୍ ରାଇଟ୍ ଷ୍ଟେଜ୍ରେ ଭଲ ହ୍ୟାଣ୍ଡେଲ୍ କଲା, ସେଇ ଟିମ୍ ହିଁ ଗେମ୍ ନେଇପାରିବ। ତ ପ୍ରେସର ହିଁ ଆରସିବି ପାଇଁର ବ୍ୟାଟ୍ସମ୍ୟାନ୍ ଟପ୍ ଅର୍ଡ଼ର ଏମିତି ଥାଏ କି ତାଙ୍କର ଇନିସିଆଲି କିଛିଟା ଡେବ୍ୟୁଟାଣ୍ଟସ୍ ଥାନ୍ତି, କିଛିଟା ନୂଆ ପ୍ଲେୟାର ଥାନ୍ତି, ତ ତାଙ୍କୁ ପ୍ରେସର ହ୍ୟାଣ୍ଡେଲ୍ କରିବା ପାଇଁ ଟିକେ ଟଫ୍ ହେଇଯାଏ। କିନ୍ତୁ ଏଥରକ ଯଦି ଆମେ ଦେଖୁଛୁ, ଓପନର୍ସ ଦୁଇଟାଙ୍କ ବହୁତ ଭଲ ଫର୍ମରେ ଅଛନ୍ତି ଆଣ୍ଡ ବିରାଟ କୋହଲିଙ୍କର କନସିଷ୍ଟାଣ୍ଟ 30s, 40s or 50s ବି ଚାଲିଛି। So hope for the best. Punjab ବିଷୟରେ ଯଦି ଆମେ ଦେଖିବା, ତାଙ୍କର ଯେଉଁ ଓପନିଂ ପ୍ଲେୟାର ପ୍ରଭସିମରନ ବହୁତ ହି ଭଲ ଷ୍ଟାର୍ଟ ଦେଉଛନ୍ତି ପାୱାର ପ୍ଲେରେ, ଯାହାକୁ ଟିମ୍ କି ଗୋଟେ ଭଲ ପୁସ୍ ବ୍ୟାକ୍ ମିଳୁଛି କି ଗୋଟେ ବଡ଼ ରନ୍ କ୍ୟାରି କରିବା ପାଇଁ।
ଦେନ୍ ଶ୍ରେୟାସ ଆୟର ପୁରା ମ୍ୟାଚ୍କୁ ଏଣ୍ଡ ପର୍ଯ୍ୟନ୍ତ ନେଇକି ଯାଉଛନ୍ତି ଗୋଟେ ଟିମ୍, ଯାହାଦ୍ୱାରା ଭଲ ସ୍କୋର ଥ୍ରୋ କରିପାରୁଛି। ଯଦି ଆମେ ଦେଖିବା, ତାଙ୍କର ସ୍ପିନିଂ ଟ୍ରାକ୍ ଯଦି ଆଜି ହେଇଯାଉଛି ପଞ୍ଜାବ ପାଇଁ, ଦେନ୍ ବହୁତ ହି ବେନିଫିଟ୍ ହେବ। ତାଙ୍କର ବୋଲର୍ସ ବି ଏମିତି ଅଛନ୍ତି ଟୁ the line, ମାନେ ଯେଉଁ ବୋଲିଂ କରୁଛନ୍ତି in a consistent manner. So it's a good team to give a fight of better fight to RCB.